ସେନ୍ଥିରେ ସିନ୍ଦୁର ଦେଲେ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ରାଜଶ୍ରୀଙ୍କ ହାତ ଧରିଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ, ଆଉ ମନ୍ତ୍ର ଶୁଭୁଛି, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଶେଷ କିଷାନସ୍ୟ ରାଜଶ୍ରୀ। ପରିବାର, ବନ୍ଧୁ ପରିଜନ ଓ ସାଙ୍ଗସାଥୀଙ୍କ ଗହଣରେ ପଡ଼ିଛି ହାତଗଣ୍ଠି। ଆଉ କିଷାନଙ୍କ ବାହାଘରକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି।
ଆଉ ସମସ୍ତେ ଜାଣିଛ ନା, ଭୋଜି ଖାଇ ଯିବ ହେଲା କାଲି।
ତେବେ ଆସନ୍ତୁ ଦେଖିବା ଚର୍ଚ୍ଚିତ ଯୁବ ବୈଜ୍ଞାନିକଙ୍କ ବାହାଘର କେମିତି ଥିଲା। ପୂର୍ବରୁ ରେଜିଷ୍ଟ୍ରି ମ୍ୟାରେଜ୍ ସରିଥିଲା, ଏବେ ବୈଦିକ ରୀତିନୀତି ଅନୁସାରେ ବାହାଘର ହେଲା। ପଣ୍ଡିତଙ୍କ ଗଣନା ଅନୁସାରେ ବାଲାସିଂହା ଗାଁରୁ ବରଯାତ୍ରୀକୁ ନେଇ ବାଲେଶ୍ୱର ବାଲିଆପାଳର ରାଜଶ୍ରୀ ଜେନାଙ୍କ ଘରକୁ ବାହାରିଥିଲା ପ୍ରସେସନ। ଦେଖନ୍ତୁ ତାର କିଛି ଝଲକ। ଡିଜେ ବାଜୁଛି, ବାଣ ଫୁଟୁଛି, ଆଉ ରଙ୍ଗ ବେରଙ୍ଗର ଫୁଲରେ ସଜା ହୋଇଛି ବରଗାଡ଼ି। ଏଲ୍ଇଡିର ଚିକମିକ ଆଲୁଅରେ ନାଚିକି ଦୁଲୁକେଇ ଦେଉଛନ୍ତି ସାଙ୍ଗସାଥୀ ଓ ଗାଁ ଲୋକେ।
ବହୁତ କଷ୍ଟରେ ସେ ବଢ଼ିଛି ହେଲା ବିନା ବାପା ମାଆରେ, ଆଉ ବହୁତ କଷ୍ଟ, ଖାଇବା ପିଇବା, ଇଭିନ୍ ତାର ଘର ଦ୍ୱାର କିଛି ନାହିଁ। ମୁଁ ଚିନ୍ତା କଲି, ମୁଁ ଜୀବନରେ ମୁଁ ତ କାହାକୁ ସାହାଯ୍ୟ କରିପାରୁନି, ମୁଁ ନିଶ୍ଚୟ ତାକୁ ସାହାଯ୍ୟ କରିବି ଆଉ ମୋ ଯେତିକି ସକ୍ଷମ ମୁଁ ତାକୁ ମଣିଷ କରିବା ପାଇଁ ଚେଷ୍ଟା କରିବି ନିଜ ପୁଅ ଭଳିଆ। ଆଉ ସେ ଦିନଠୁ ମୋତେ ସେ ବାପ ଭଳିଆ ମାନିଲା, ତାକୁ ମାଆ ଭଳିଆ ମାନିଲା।
ଏତେ ବଡ଼ ବୈଜ୍ଞାନିକ ହେବା ପରେ ବି ପରମ୍ପରା ଓ ଗାଁ ଲୋକଙ୍କୁ ଭୁଲି ନାହାନ୍ତି ଶେଷ। ବାହା ହେବା ପାଇଁ ଯିବା ପୂର୍ବରୁ ଗାଁ ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା। ଏମିତିକି ନିଜେ ପଢ଼ୁଥିବା ପ୍ରାଥମିକ ସ୍କୁଲ ସାମ୍ନାରେ ରହି କିଛି ସମୟ ଲାଗି ଭାବବିହ୍ୱଳ ହୋଇପଡ଼ିଥିଲେ ଶେଷ। ଆଉ ପ୍ରସେସନ ବେଳେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହାକୁ ଦେଖିଲେ ବି ଆପଣ ଜାଣିପାରିବେ ଶେଷଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି ଗାଁ ଲୋକେ। ରାସ୍ତା ସାରା ଗାଡ଼ି ଅଟକାଇ ସେଲ୍ଫି ନେଉଥିଲେ ଶୁଭେଚ୍ଛୁ। ଗତ 20 ତାରିଖରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ 21 ତାରିଖରେ ସରିଲା ବାହାଘର।
ବୋହୂକୁ ଦେଖିଲା ପରେ ବି ଖୁସି, ଯେହେତୁ ବୋହୂଟି ତ ସେ ଯେଉଁ ବାଲିଆପାଳ ଝିଅ, ଆଉ ବୋହୂ ଦେଖି ଯାଇଥିଲୁ ବି ଆମେ ଦୁଇ ଜଣ। ଶେଷ ଆମ ସହିତ ବି ଯାଇଥିଲା। ତାଙ୍କ ଘରେ ଆମେ ଖାଇଲୁ, ଗୋଟେ ବେଳା ରହିଲି, ପୁଣି ଆମ ରେଢ଼ାଖୋଲ ବ୍ୟାକ୍ କଲୁ ଆମେ ଆଉ।
ସେପଟେ ରାଜଶ୍ରୀ କହିଛନ୍ତି, ଶେଷଙ୍କ ସହ କେବଳ ଏଇ ଜନ୍ମ ପାଇଁ ନୁହେଁ, ବରଂ 7 ଜନ୍ମ ଲାଗି ଏମିତି ରହିବାକୁ ଚାହେଁ। ଆଉ ଶେଷ କହିଛନ୍ତି, ରାଜଶ୍ରୀଙ୍କୁ ପାଇ ମୁଁ ବହୁତ ଖୁସି।
ଏ ଏକ୍ସପିରିଏନ୍ସଟା ତ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି। ଆଉ ଶେଷରେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମେ ବୈଦିକ ରୀତିରେ ଆଜି ବାହା ହେଇ ଆଜିଠୁ ହିଁ ଆମେ ଆକ୍ଚୁଆଲି ବିବାହିତ। ଏଇଟା ପିଓରଲି ଆରେଞ୍ଜ ମ୍ୟାରେଜ୍। ସେ ବହୁତ ଟ୍ୟାଲେଣ୍ଟେଡ଼, ସେ ଭଲ ହିନ୍ଦୀ ଇଂଲିଶ କହୁଛନ୍ତି, ତା ସହିତ ହରେକ ଓଡ଼ିଆଣୀର ଗୁଣ ତାଙ୍କ ଭିତରେ ଅଛି, ଯେଉଁଟାକି ମୁଁ ସବୁଗୁଡ଼ାକ ଦେଖିକି ଆମେ ପସନ୍ଦ କଲୁ।
ସେ ଜଣେ ଗୁଡ଼୍ ହ୍ୟୁମାନ୍ ବିଇଙ୍ଗ, ଯେଉଁଟାକି ଆଜିକା ଦୁନିଆରେ ମିଳିବା ବହୁତ କଷ୍ଟ। ସଫ୍ଟ ହାର୍ଟେଡ଼, ଇନୋସେଣ୍ଟ, ତ ସେଇ ପାଇଁ ମୋତେ ତାଙ୍କୁ ବହୁତ ଭଲ ଲାଗିଥିଲା ଆଣ୍ଡ ମୁଁ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ରେଡ଼ି ହେଇଥିଲି। I am so happy କି ସେ ମୋ ହଜବେଣ୍ଡ ହେବେ, ଆଉ ମୁଁ ମୋ ନିଜକୁ ଲକି ଭାବେ କି ତାଙ୍କ ଭଳିଆ ପର୍ସନ୍ ମୋତେ ହଜବେଣ୍ଡ ହିସାବରେ ମିଳିଛନ୍ତି। 7 ଜନ୍ମ କ'ଣ, ଯେତେ ଜନ୍ମ ମିଳିଲେ ବି ମୁଁ ତାଙ୍କୁ ହିଁ ହଜବେଣ୍ଡରେ ଭାବିବି।
ଗାଈ ଚରାଳିରୁ ବୈଜ୍ଞାନିକ ହୋଇଥିବା ଶେଷ ନିଜ ଜୀବନ କାହାଣୀକୁ ନେଇ ଆଜି ବେଶ୍ ଚର୍ଚ୍ଚିତ। ଜନ୍ମ ପରେ ବାପା ମାଆଙ୍କୁ ହରାଇ ଅନାଥ ହୋଇଥିଲେ ଶେଷ। ହେଲେ ହାର ମାନି ନଥିଲେ। ନିଜସ୍ୱ ଉଦ୍ୟମରେ ପାଠ ପଢ଼ିବା ସହ ଆଜି ବୈଜ୍ଞାନିକ ହୋଇପାରିଛନ୍ତି ଶେଷ। ରାଜଶ୍ରୀଙ୍କ ବାପା କହିଛନ୍ତି, ଏମିତି ଜୋଇଁ ପାଇବା ପରେ ଆମେ ଗର୍ବିତ।
ଆମକୁ ତ ବହୁତ ଖୁସି। ତାପରେ ଆମର ଓଡ଼ିଶାର ଜଣେ ପିଲା ସେ ସାଇଣ୍ଟିଷ୍ଟ ହେଇ ଜର୍ମାନୀରେ ରହୁଛନ୍ତି, ସମସ୍ତଙ୍କର ଗର୍ବ ହେବା ଦରକାର। ଆମକୁ ଖୁବ୍ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଦିଲ୍ଲୀରେ ରୁହେ, କାହାଣୀ ତାଙ୍କ ୟୁଟ୍ୟୁବରେ ମୁଁ ଜାଣିଛି। ବହୁତ ଛୋଟିଆ କାଳୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଯେଇଠି ମାନେ ଶେଷ ବାବୁଙ୍କ ପାଖରେ ତାଙ୍କର ଯେଉଁ ବିବାହଘର ହେଉଛି, ବହୁତ ଖୁସି ଲାଗିଲା।
ବିଦେଶରେ ବୈଜ୍ଞାନିକ ଅଛନ୍ତି, ହେଲେ ନିଜ ପରମ୍ପରାକୁ ଜମାରୁ ଭୁଲି ନାହାନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶେଷ କିଷାନ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସମ୍ବଲପୁର ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।